40 ଘଣ୍ଟା ପରେ କୋଇଲା ପାହାଡ଼ ତଳୁ ଉଦ୍ଧାର ହେଲା ୩ ଶ୍ରମିକଙ୍କ ମୃତଦେହ। ଘରର ରୋଜଗାରିଆ ପୁଅ ଜୀବିତ ନା ମୃତ ତାକୁ ଚାହିଁ ଚାହିଁ ଦିନ ଗଡ଼ୁଥିଲା। ୩ ଦିନ ଧରି ଲାଗି ରହିଥିବା ସସ୍ପେନ୍ସର ଆଜି ଅବସାନ ଘଟିଛି। ଜଣକ ପରେ ଜଣେ କୋଇଲା ପାହାଡ଼ ତଳୁ ବାହାରିଥିଲେ, କିନ୍ତୁ ଦୁର୍ଭାଗ୍ୟ ଏଥିରୁ କେହି ବି ଜୀବିତ ନଥିଲେ। କମ୍ପାନୀ ମୁଖ୍ୟ ଗେଟ୍ ସମ୍ମୁଖରେ ପରିବାର ଲୋକେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ। କାନ୍ଦ ବୋବାଳିରେ ଫାଟି ପଡୁଥିଲା ପୁରା ପରିବେଶ। ଶେଷରେ ମୃତ ଶରୀରକୁ ରାଉରକେଲା ସରକାରୀ ଡାକ୍ତରଖାନାକୁ ପୋଷ୍ଟମର୍ଟମ ପାଇଁ ନିଆଯାଇଥିଲା। କିଛି ସମୟ ପାଇଁ ସ୍ଥାନୀୟ ଲୋକେ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। କ୍ଷତିପୂରଣ ଦାବିରେ ଅଡ଼ି ବସିଥିଲେ ପରିବାର ଲୋକେ। ଏ ଘଟଣା ପୁରା ସହରରେ ଶୋକର ଛାୟା ଖେଳାଇ ଦେଇଛି।
ମୋର ତ ସଂସାର ସରିଗଲା, ମୋ ଝିଅ ତ ଇଏ ବିଧବା ହେଇଗଲେ। ଆଉ ଏମିତି ହେବ ବୋଲିକି ମଧ୍ୟ ଆମେ କେବେ ଜୀବନରେ ଜାଣିନଥିଲୁ। ହଠାତ୍ ଏମିତି ଆକ୍ସିଡେଣ୍ଟ ହେଇଗଲା। ପ୍ରତିଶ୍ରୁତି ଦେଲେ, ଲିଖିତ ଆକାରରେ ମଧ୍ୟ ଦେଇଛନ୍ତି। ଆଉ ଯାହା ଯାହା ଝିଅ ପାଇଁ ଆମର ଚାକିରି ଆଉ କମ୍ପନସେସନ୍ ପଇସା ଆଉ ସବୁ ଦେବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କ'ଣ କହିବି, ମୋତେ ସବୁ ସରିଗଲା, ଆଉ କ'ଣ କହିବି?
ପିଲା କେମିତି ମଣିଷ ହେବେ, ଆଉ ଚାକିରି କେମିତି କନଫର୍ମ କରିବ, ଆଉ ତାକୁ ପାଠ ଦେବ?
ପାଇଁ ହିଁ ମୋତେ ଚିନ୍ତା।
ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଘୋଷଣା କରିଛି କମ୍ପାନୀ। ପରିବାରରୁ ଜଣକୁ ଡାଲମିଆ ସିମେଣ୍ଟରେ ଚାକିରି ପାଇଁ ମଧ୍ୟ ପ୍ରତିଶ୍ରୁତି ମିଳିଛି। ଏପଟେ ଫ୍ୟାକ୍ଟ୍ରି ଆଣ୍ଡ ବଏଲର ବିଭାଗ ପକ୍ଷରୁ ଡାଲମିଆ ସିମେଣ୍ଟର କେପି ପାୱାର ପ୍ଲାଣ୍ଟ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଗକୁ ଯେଭଳି ଏପରି ପରିସ୍ଥିତି ନ ଉପୁଜେ ସେଥିପାଇଁ ଜିଲ୍ଲା ପ୍ରଶାସନ କମ୍ପାନୀ ଉପରେ କଡ଼ା ନଜର ରଖିଥିବା କୁହାଯାଉଛି।
ତାଙ୍କର ଯେଉଁ ଷ୍ଟ୍ରକ୍ଚର ସବୁ ଅଛି, 10 ଇୟର୍ସରୁ ବେଶୀ ହେଲା ମାନେ ତାର ଗୋଟେ SOP ଅଛି, ଇୟରଲି ଇନ୍ସପେକ୍ସନ୍ ହେବା କଥା, ତା ହାର୍ଡନେସ୍ ଟେଷ୍ଟ ହେବା କଥା, ତା ଷ୍ଟ୍ରଙ୍ଗ ଟେଷ୍ଟ ହୁଏ। ଆଉ ତା ସାଙ୍ଗେ ସାଙ୍ଗେ ISO audit ଯେତେବେଳେ କରାଯାଉଛି ତାକୁ ଇଣ୍ଟରନାଲ୍ ଅଡ଼ିଟ୍ କରନ୍ତି। ଯଦି ଆଗରୁ 6 ମାସ ଆଗରୁ ଏମାନେ କରିଛନ୍ତି, ଏଇ ଷ୍ଟ୍ରକ୍ଚର ଭଲ ଅଛି କହିଛନ୍ତି, ଆଉ କୋଲାପ୍ସ ହେଲା, that means ସବୁ ଜିନିଷଟା ସନ୍ଦେହ ଘରେ ରହିଲା।
Deputy director broilers and factory and broilers ସେ ଅଲରେଡ଼ି ତାଙ୍କର କ୍ଲୋଜର୍ସ ପାଇଁ, ପ୍ଲାଣ୍ଟ କ୍ଲୋଜର୍ସ ପାଇଁ ଅଲରେଡ଼ି ଅର୍ଡ଼ର କରିସାରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାର ସେ ପ୍ରସିକ୍ୟୁସନ୍ ରିପୋର୍ଟ ଡିୟୁ ଇନକ୍ୱାରି ପରେ ସବମିଟ୍ କରିବେ। କେଉଁ କାରଣ ପାଇଁ ହେଲା ବର୍ତ୍ତମାନ ଆକ୍ଚୁଆଲି ଫ୍ୟାକ୍ଟ ଫାଇଣ୍ଡିଂ ଇନକ୍ୱାରିଟା ହେବ ସେମାନଙ୍କ ମାଧ୍ୟମରେ।
ରାଜଗାଙ୍ଗପୁରରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ ଓ ବିଶ୍ୱକେତନ ରାୟଙ୍କ ରିପୋର୍ଟ, OTV।